ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ମଧ୍ୟ ରହିଅଛି। ବାତ୍ୟାରୁ ଏହା ଗଭୀର ଅବପାତରେ ପରିଣତ ହୋଇଥିବାରୁ ଲଗାଣ ବର୍ଷା ଜାରି ମଧ୍ୟ ରହିବ। ସମ୍ଭାବ୍ୟ ବର୍ଷାକୁ ନେଇ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରିଅଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟଧିକ ଅତି ପ୍ରବଳ ବର୍ଷା ଅର୍ଥାତ୍ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପୂର୍ବ ଅନୁମାନ କରିଅଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେହିପରି କେନ୍ଦ୍ରାପଡ଼ା, କଟକ, ଯାଜପୁର ଓ ଢେଙ୍କାନାଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଅଛି। ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅର୍ଥାତ୍ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ସେପଟେ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଅନୁଗୁଳ ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି। ଏହିସବୁ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇ ମଧ୍ୟ ପାରେ। ସେହିପରି ଆସନ୍ତାକାଲି ଲାଗି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଖାରଜ ହୋଇଥିବା ଆବେଦନ ପୁଣି ହେବ ଯାଞ୍ଚ। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଦ୍ୱନ୍ଦ୍ୱରେ ରହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କାରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ସାମିଲ ହୋଇପାରିନାହାନ୍ତି, ସେମାନଙ୍କର ଦ୍ୱନ୍ଦ୍ୱ ଦୂର କରା ମଧ୍ୟ ଯାଇଅଛି। ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇଅଛନ୍ତି। ସେହିପରି ଖୁବଶୀଘ୍ର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବା ନେଇ ଘୋଷଣା ମଧ୍ୟ ହେବ। ଏଥିସହ 2,67,000 ଖାରଜ ହୋଇଥିବା ଆବେଦନ ଆଉଥରେ ଯାଞ୍ଚ ମଧ୍ୟ ହେବ, ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ, ସେଥିପାଇଁ ବାରମ୍ବାର ଯାଞ୍ଚ ମଧ୍ୟ ହେବ। ରୂପରେଖା ଫାଇନାଲ ମଧ୍ୟ ହେବ। ଆସନ୍ତା 1 ତାରିଖ ଦିନ ନୋଡାଲ ଏଜେନ୍ସି ନିଯୁକ୍ତି ମଧ୍ୟ ହେବ। ସୁଭଦ୍ରା ଯୋଜନାରୁ କେହି ବଞ୍ଚିତ ହେବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ, କଟିବେ 20 ଲକ୍ଷ, ସାମିଲ ହେବେ 10 ଲକ୍ଷ। ତେବେ ଆସନ୍ତା ମାସକୁ ରାଜ୍ୟର ହିତାଧିକାରୀ ପାଇବେ ନୂଆ ରାସନ କାର୍ଡ। ରାସନ କାର୍ଡ ପାଇଁ eKYC ପ୍ରକ୍ରିୟା ଚାଲି ମଧ୍ୟ ଅଛି। ତେବେ ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିବା ପରେ ରାସନ କାର୍ଡ ବଣ୍ଟାଯିବ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ଦୀର୍ଘ 6 ବର୍ଷ ପରେ ନୂଆ ହିତାଧିକାରୀଙ୍କୁ ସାମିଲ କରିବେ ନୂଆ ସରକାର। ଆସନ୍ତା ମାସ ଅର୍ଥାତ୍ ନଭେମ୍ବରରେ ନୂଆ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ନୂଆ ରାସନ କାର୍ଡ ପାଇଁ ଆବେଦନ ପ୍ରକ୍ରିୟା ଚାଲି ମଧ୍ୟ ଅଛି। ଆବେଦନକାରୀଙ୍କର ସାମିଲ ନେଇ ବିଭାଗ ପକ୍ଷରୁ ତର୍ଜମା ଚାଲି ମଧ୍ୟ ଅଛି। ରାସନ କାର୍ଡ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ଓ ଭୂତ ହିତାଧିକାରୀଙ୍କୁ ଧରିବାକୁ eKYCକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବରଟି ହେଲା, ଆକାଉଣ୍ଟକୁ ଆସିବ 15,000 ଟଙ୍କା, ଏହିପରି କରନ୍ତୁ ଆବେଦନ। ତେବେ ଆଜି ସରକାର ଆଉ ଏକ ଖୁସି ଖବର ଦେଇଅଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଖୁବଶୀଘ୍ର ଟଙ୍କା ଜମା ହେବ ବୋଲି କହିଛନ୍ତି ସରକାର। ଏହିଭଳି ଏକ ଘୋଷଣା ପରେ ଅନେକ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉ ମଧ୍ୟ ଅଛି। ତେବେ ଏପିରେ ଥିବା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ମିଳୁଅଛି। ଏହି ରାଜ୍ୟ ସରକାର ଏହି ବିଷୟରେ ପ୍ରକାଶ ମଧ୍ୟ କରିଅଛନ୍ତି। ସରକାର ଟଙ୍କା କେବେ ରିଲିଜ କରିବେ, ସେ ନେଇ ତାରିଖ ଘୋଷଣା କରି ମଧ୍ୟ ଅଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ହିତାଧିକାରୀମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ବିଷୟ ଅଟେ। ନିକଟରେ ଏକ ଜନସଭାକୁ ସମ୍ବୋଧିତ କରିବା ସହ ମୁଖ୍ୟମନ୍ତ୍ରୀ ଏହି ରାଶି ରିଲିଜ କରିବେ ବୋଲି ଜଣା ମଧ୍ୟ ପଡ଼ିଅଛି। ମୁଖ୍ୟମନ୍ତ୍ରୀ ବଟନ ଦବାଇ ଏହି ପାଣ୍ଠି ମୁକ୍ତି ମଧ୍ୟ କରିବେ। ତେଣୁ ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରା ମଧ୍ୟ ଯିବ। ଟଙ୍କା ସିଧା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚି ମଧ୍ୟ ଯିବ। ତେବେ ଏହି ଯୋଜନା ଅଧୀନରେ ଗରିବ ଶ୍ରେଣୀର ଲୋକଙ୍କୁ ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ 45ରୁ 60 ବର୍ଷ ବୟସର ମହିଳାଙ୍କୁ ସରକାର ବାର୍ଷିକ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରି ଆସୁଅଛନ୍ତି। ତେଣୁ ଯଦି ଆପଣ ଏହି ଯୋଜନାରେ ପଞ୍ଜୀକୃତ ଅଛନ୍ତି, ତେବେ ଆପଣଙ୍କୁ ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ହେଲା, 6025 LTR ଶିକ୍ଷକ ନିଯୁକ୍ତି ଆବେଦନ ତାରିଖ ଘୁଞ୍ଚିଲା।
ଅକ୍ଟୋବର 30ରୁ ହେବ ନାହିଁ ଆବେଦନ। ତେବେ ରାଜ୍ୟ ସରକାରଙ୍କର S&ME ବିଭାଗ ଅଧୀନରେ ନିଯୁକ୍ତି ପାଇବାକୁ ଥିବା 6025ଟି ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଅଛି ଏକ ବଡ଼ ଅପଡେଟ୍। ଗତ 22 ତାରିଖରେ ଏହି ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଥିଲା। ଅକ୍ଟୋବର 30ରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ ନଭେମ୍ବର 29ରେ ସମାପ୍ତ ହେବାର ମଧ୍ୟ ଥିଲା। ସେହିପରି ଅକ୍ଟୋବର 30ରୁ ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଶନ ଓ ଫର୍ମ ସଂଶୋଧନ ଆରମ୍ଭ ହୋଇ ଯଥାକ୍ରମେ ଡିସେମ୍ବର 2 ଓ 4 ତାରିଖରେ ସମାପ୍ତ ହେବା ନେଇ ସ୍ଥିର ହୋଇ ମଧ୍ୟ ଥିଲା। ତେବେ ଏହା ମଧ୍ୟରେ LTR ଶିକ୍ଷକ ନିଯୁକ୍ତିକୁ ନେଇ ଆସିଅଛି ଏକ ବଡ଼ ଅପଡେଟ୍। ଅକ୍ଟୋବର 30ରୁ ଏନେଇ ଆବେଦନ ଆରମ୍ଭ ହେବାକୁ ଥିବାବେଳେ ତାହାକୁ ଘୁଞ୍ଚାଇ ଦିଆଯାଇଅଛି। ଏନେଇ OSSC ତରଫରୁ ଏକ ସୂଚନା ଜାରି କରାଯାଇଅଛି। TGT କଳାରେ ପଦ ସଂଖ୍ୟାରେ କିଛି ପରିବର୍ତ୍ତନ କରିବାକୁ ଗଣଶିକ୍ଷା ବିଭାଗ ବିଚାର କରୁଥିବା ଜଣା ମଧ୍ୟ ପଡ଼ିଅଛି। ବର୍ତ୍ତମାନ ପାଇଁ ଆବେଦନ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଅଛି। ଖୁବ୍ ଶୀଘ୍ର OSSC ଏନେଇ ବିଜ୍ଞପ୍ତି ଜାରି ମଧ୍ୟ କରିବ। ତେଣୁ ନିୟମିତ ଭାବେ ଅଫିସିଆଲ ୱେବସାଇଟ୍ ଚେକ୍ କରିବାକୁ ପ୍ରାର୍ଥୀମାନଙ୍କୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ନଭେମ୍ବର ମାସରେ 12 ଦିନ ଛୁଟି, ବନ୍ଦ ରହିବ ସ୍କୁଲ, କଲେଜ ଓ ଅଫିସ। ତେବେ ଆଉ ଗୋଟିଏ ଦିନ ପରେ ନଭେମ୍ବର ମାସ ଆରମ୍ଭ ହେବାକୁ ଯାଉଅଛି। ତେବେ ନଭେମ୍ବରରେ ସମୁଦାୟ 12 ଦିନ ଛୁଟି ରହିବ। ଏହି ଅବଧି ମଧ୍ୟରେ ସ୍କୁଲ, କଲେଜ, ଅଫିସ ଏବଂ ବ୍ୟାଙ୍କ ସବୁ ବନ୍ଦ ମଧ୍ୟ ରହିବ। ତେବେ ଅକ୍ଟୋବର ମାସ ଉତ୍ସବର ଋତୁ ସହିତ ସମାପ୍ତ ହୁଏ ଏବଂ ନଭେମ୍ବର ଆରମ୍ଭରୁ ଅନେକ ବିଶେଷ ପର୍ବ ପାଳନ ମଧ୍ୟ ହୁଏ, ଯେତେବେଳେ କି ମଝିରେ ଅନେକ ବିଶେଷ ଦିନ ହେତୁ ଏବଂ ମାସ ଶେଷ ପର୍ଯ୍ୟନ୍ତ ଏକ ସାଧାରଣ ଛୁଟି ଘୋଷଣା କରା ମଧ୍ୟ ଯାଇଥାଏ। ତେବେ ନଭେମ୍ବରରେ ଦୀପାବଳି, ଗୋବର୍ଦ୍ଧନ ପୂଜା, ଭାଇଦୁଜ, ଛଟ୍ ପୂଜା ଏବଂ କାର୍ତ୍ତିକ ପୂର୍ଣ୍ଣିମା ପରି ପାଳନ କରା ମଧ୍ୟ ଯାଏ। ଏହି ଅବଧି ମଧ୍ୟରେ ଅନେକ ସ୍ଥାନରେ ସ୍କୁଲ, କଲେଜ, ଅଫିସ ଏବଂ ବ୍ୟାଙ୍କ ସବୁ ବନ୍ଦ ମଧ୍ୟ ରହିବ। ତେବେ ଦେଖିବାକୁ ଗଲେ ନଭେମ୍ବର ମାସରେ 12 ଦିନ ସମୁଦାୟ ଛୁଟି ମଧ୍ୟ ରହିଅଛି। ଏହି ଦିନ ବ୍ୟାଙ୍କ, ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା, ପୋଷ୍ଟ ଅଫିସର ଦମଦାର ସ୍କିମ୍, ମାତ୍ର 10,000 ଟଙ୍କା ନିବେଶରେ ମିଳିବ 7 ଲକ୍ଷ ଟଙ୍କା। ତେବେ ଜୁଲାଇ ସେପ୍ଟେମ୍ବର ତ୍ରୈମାସିକ ପାଇଁ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧ ହାରରେ ପରିବର୍ତ୍ତନ ଘୋଷଣା କରିବାକୁ ଅର୍ଥ ମନ୍ତ୍ରାଳୟ ଘୋଷଣା ମଧ୍ୟ କରିଥିଲେ। ଏହି ପରିବର୍ତ୍ତନ ଅଧୀନରେ 5 ବର୍ଷର ବାରମ୍ବାର ଜମା ଅଧିକ ଆକର୍ଷଣୀୟ ମଧ୍ୟ ହୋଇଅଛି। ତେବେ ସରକାର ଏହାର ସୁଧ ହାରକୁ 30 ଆଧାର ପଏଣ୍ଟ ବୃଦ୍ଧି ମଧ୍ୟ କରିଅଛନ୍ତି। ବର୍ତ୍ତମାନ ଡାକଘର ବାରମ୍ବାର ଜମା ଉପରେ 6.2% ପରିବର୍ତ୍ତେ 6.5% ସୁଧ ମିଳିବ। ତେବେ ଏହା ବ୍ୟତୀତ ଏକ ବର୍ଷ ବା 2 ବର୍ଷର ସମୟ ଜମା ଉପରେ ସୁଧ ହାର ମଧ୍ୟ 10 ଆଧାର ପଏଣ୍ଟକୁ ବୃଦ୍ଧି କରାଯାଇଅଛି। ଏହା ଏକ ଯୋଜନା ଯାହା ମାଧ୍ୟମରେ ଅବଧି ନିବେଶମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ବାର୍ଷିକ 6.5% ସୁଧ ଉପଲବ୍ଧ ହେବ, କିନ୍ତୁ ଗଣନା ତ୍ରୈମାସିକ ଯୌଗିକ ଆଧାରରେ କରା ମଧ୍ୟ ଯାଇଥାଏ। ଜମା ପାଇଁ ସର୍ବନିମ୍ନ ରାଶି ହେଉଅଛି 100 ଟଙ୍କା ଏବଂ ତାପରେ ଯେକୌଣସି ରାଶି 100 ଟଙ୍କା ଗୁଣରେ ଜମା ମଧ୍ୟ ହୋଇପାରିବ। ପରବର୍ତ୍ତୀ ଖବରଟି ହେଲା, ଦୀପାବଳି ଭେଟିଦେଲେ ସରକାର, କମିଲା ପେଟ୍ରୋଲ ଓ ଡିଜେଲର ଦର। ତେବେ ଓଡ଼ିଶାର ନଅଟି ସ୍ଥାନରେ ଶସ୍ତା ହେଲା ତେଲ। ତେବେ ଧନତେରସ ରାତିରେ ବଡ଼ ଘୋଷଣା। ଦୀପାବଳି ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ତୈଳ କମ୍ପାନୀ। ତେଲ ମାର୍କେଟିଂ କମ୍ପାନୀ ବଢ଼ାଇଲେ ଡିଲର ପାଉଣା। ଦେଶର 83,000 ପମ୍ପର 10 ଲକ୍ଷ କର୍ମଚାରୀଙ୍କୁ ଫାଇଦା ଦେବେ। ଡିପୋଠୁ ଦୂରରେ ଥିବା ସ୍ଥାନ ପାଇଁ ପରିବହନ ଦେୟ କମିବ। ଆଜି ମଧ୍ୟରାତ୍ରିରୁ ଲାଗୁ ହେବ ନୂଆ ଦର। ତେବେ କେବଳ ଦୂରବର୍ତ୍ତୀ ପେଟ୍ରୋଲ ପମ୍ପରେ କମିବ ତେଲ ଦର। ତେବେ ଓଡ଼ିଶାର ନଅଟି ସ୍ଥାନରେ ପେଟ୍ରୋଲ ଓ ଡିଜେଲର ଦର ଆଜି ରାତିରୁ ହିଁ କମି ମଧ୍ୟ ଯିବ। ଏନେଇ ବଡ଼ ଘୋଷଣା କରିଛନ୍ତି ତୈଳ କମ୍ପାନୀ। ନୂଆ ଦର ମଧ୍ୟରାତ୍ରିରୁ ଲାଗୁ କରା ମଧ୍ୟ ଯିବ। ତେବେ ଆଜି ସକାଳୁ ଶସ୍ତା ହେବ ତେଲ ଦର। ତେବେ ମାଲକାନଗିରି ଜିଲ୍ଲାର କାଲିମେଳାରେ ପେଟ୍ରୋଲର ଦର 4 ଟଙ୍କା 55 ପଇସା କମିବ। ସେହିଭଳି କାଲିମେଳାରେ ଡିଜେଲର ଦର 4 ଟଙ୍କା 32 ପଇସା କମିବା ନେଇ ଘୋଷଣା କରିଛନ୍ତି ତୈଳ କମ୍ପାନୀ। ସେହିଭଳି ମାଲକାନଗିରି ଗିନ୍ଦିପାଲିରେ ମଧ୍ୟ କମିବ ପେଟ୍ରୋଲ ଓ ଡିଜେଲର ଦର। ଗିନ୍ଦିପାଲିରେ ପେଟ୍ରୋଲ 4 ଟଙ୍କା 19 ପଇସା ଏବଂ ଡିଜେଲ 3 ଟଙ୍କା 97 ପଇସା କମିବ। ପରବର୍ତ୍ତୀ ଖବରଟି ହେଲା, 20ରୁ କମ୍ ପିଲା ଥିଲେ ବନ୍ଦ ହେବ ସ୍କୁଲ, ସରକାରଙ୍କର ନିଷ୍ପତ୍ତିକୁ କାୟମ ରଖିଲେ ହାଇକୋର୍ଟ। ତେବେ 20ରୁ କମ୍ ପିଲା ଥିଲେ ବନ୍ଦ ହେବ ସ୍କୁଲ, ସରକାରଙ୍କର ନିଷ୍ପତ୍ତିକୁ କାୟମ ରଖିଛନ୍ତି ହାଇକୋର୍ଟ। ତେବେ 2018ରେ ସରକାର ଗାଇଡଲାଇନ୍ ଆଣିଥିଲେ। ଏନେଇ 2020ରେ ବିଜ୍ଞପ୍ତି ଜାରି ମଧ୍ୟ ହୋଇଥିଲା। ତେବେ ନିଷ୍ପତ୍ତି ବିରୁଦ୍ଧରେ ହାଇକୋର୍ଟରେ ଚ୍ୟାଲେଞ୍ଜ ହୋଇ ମଧ୍ୟ ଥିଲା। ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକ ବନ୍ଦ କରିବାକୁ ପୂର୍ବ ସରକାର ନିୟମ ମଧ୍ୟ କରିଥିଲେ।
ତେବେ ବିରୋଧ ଦେଖାଇବାରୁ ସବୁ ସ୍କୁଲରେ ପୂର୍ବଭଳି ଚଳିତ ବର୍ଷ ମଧ୍ୟ ନାମଲେଖା ହୋଇଥିଲା। ରାଜ୍ୟରେ 20ରୁ କମ୍ ଥିବା ଛାତ୍ରଛାତ୍ରୀ ସ୍କୁଲଗୁଡ଼ିକ ବନ୍ଦ ହେବ ନାହିଁ ଓ ଯେଉଁସବୁ ସ୍କୁଲରେ ନାମଲେଖା ହୋଇଥିଲା, ସେସବୁ ସ୍କୁଲରେ ପୂର୍ବଭଳି ଚଳିତ ବର୍ଷ ମଧ୍ୟ ନାମଲେଖା ହେବ ବୋଲି ତତ୍କାଳୀନ ବିଭାଗୀୟ ମନ୍ତ୍ରୀ କହି ମଧ୍ୟ ଥିଲେ। ପରବର୍ତ୍ତୀ ଖବରଟି ହେଲା, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଓଡ଼ିଶା ଯାତ୍ରୀ ଆପ୍ ହେଲା ଉନ୍ମୋଚିତ। ତେବେ ଉନ୍ମୋଚିତ ହେଲା ଓଡ଼ିଶା ଯାତ୍ରୀ ଆପ୍। ଏହାକୁ ଉନ୍ମୋଚନ କରିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ଉବେର ଏବଂ ଓଲା କମ୍ପାନୀକୁ ଟକ୍କର ଦେବ ଓଡ଼ିଶା ଯାତ୍ରୀ ଆପ୍। ଏଥର ରାସ୍ତାରେ ଗଡ଼ିବ ଅଟୋ ଓ କାର। ଓଡ଼ିଶା ଯାତ୍ରୀ ଆପ୍ ଜରିଆରେ ସାଧାରଣ ଲୋକେ ବୁକ୍ କରି ଅଟୋ ଓ କାରରେ ଯାତ୍ରା ମଧ୍ୟ କରିପାରିବେ। ଉନ୍ମୋଚିତ ହେଲା ଓଡ଼ିଶା ଯାତ୍ରୀ ଆପ୍। ଏହାକୁ ଉନ୍ମୋଚନ କରିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଉବର ଏବଂ ଓଲା କମ୍ପାନୀକୁ ଟକ୍କର ଦେବ ଓଡ଼ିଶାର ଏହି ଯାତ୍ରୀ ଆପ୍। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବରମୁଣ୍ଡା ବସଷ୍ଟାଣ୍ଡରେ 12ଟି ଇ ବସ୍ର ଉଦ୍ଘାଟନ ମଧ୍ୟ କରିଅଛନ୍ତି। ଏଣେ ସ୍ୱୟଂଚାଳିତ ଟିକେଟ୍ ଭେଣ୍ଡିଂ ମେସିନ୍ର ବି ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।